ନା?
କୋଉ ଭଲ ପାଇବା କଥା କହୁଛ ତମେ? ଭଲ ପାଇବାର ଫୁଲ ସହର ଭିତରେ ମୁଁ କେବେ ନିଆଁ ଲଗେଇ ସାରିଛି। ତମେ ମୋର କେହି ନୁହଁ କି ମୁଁ ବି ତମର କେହି ନୁହଁ।
ଯଦି ମୁଁ ତୁମର କେହି ନୁହଁ, ତାହେଲେ ସେ ଲୋକଟା ଡର ପାଇବାକୁ ରହୁଥିଲା ବେଳେ ତମେ ସହିପାରିଲନି କାହିଁକି? କାହିଁକି ତାକୁ ଗଣ ମାରି ରଖି ଚାଲିଲ?
କାହିଁକି ନା ତମର କିଛି ହେଇଯାଇଥିଲେ ଆଜି ସେ ଦିବ୍ୟ ଶଙ୍କରଙ୍କର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା। ତାଙ୍କ ବୋହୂକୁ ଗୋଟେ ଗୁଣ୍ଡା ପିଇକି ରାସ୍ତାରେ ଟାଣି ଟାଣି ନଉଛି ବୋଲି ଏ ଲୋକମାନେ କହିଥାନ୍ତେ। ଆଉ ତମ ଜାଗାରେ ଏ ଘର ଚାକରାଣୀ ରୂପା ଥିଲେ ବି ମୁଁ ଠିକ ସେଇଆ କରିଥାନ୍ତି।
ଆରେ ତୁ ମଦ ପିଇଛୁ?
ହଁ, ମଦ ପିଇଛି। So what? ତା ଛଡ଼ା ଆଜିକାଲି ମଦଟା କିଛି ଗୋଟେ ଖରାପ କଥା ହେଇଗଲାଣି। ଆମ ଭଳି ହାଇ ଷ୍ଟାଟସର ଲୋକମାନେ ମଦକୁ ଷ୍ଟାଟସର ଗୋଟେ ସିମ୍ବଲ ବୋଲି ଧରି ନେଇଛନ୍ତି। ହଁ, ମୁଁ ମଦ ପିଇଛି ବୋଲି ଯଦି ଆପଣଙ୍କୁ ଖରାପ ଲାଗୁଛି, I am so sorry.
ଆମ ବଂଶରେ ମଦ ପିଇବା ତ ଦୂରର କଥା, ଖଣ୍ଡେ ସିଗାରେଟ ବି କେହି ଟାଣନ୍ତିନି। ତୁ ମୋର ଉଚ୍ଚ ଶିକ୍ଷିତ ପୁଅ ହେଇ ଶେଷରେ ନିଶାକୁ ଆପଣେଇ ନେଲୁ। ଆରେ ସାନ ଭାଇକୁ ସବୁବେଳେ ଭଲ ବାଟରେ ଯିବା ପାଇଁ ଉପଦେଶ ଦଉଥିଲୁ, ମୋ ସମ୍ମାନରେ ଆଞ୍ଚ ଆସିଲା ଭଳି କୌଣସି କାମ କେବେ କରୁନଥିଲୁ। ସେଇ ଭଲ ପୁଅଟା ମୋର ଏମିତି ବଦଳିଯିବ ଏ କଥା ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି।
ସତ କୁହ ଦେବ, ତମର କଣ ହେଇଛି?
ଏ ଦୁନିଆ ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି। ବହୁରୂପୀ ଏଣ୍ଡୁଅ ପରି ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମଣିଷ ନିଜ ନିଜର ରଙ୍ଗ ବଦଳାଇ ଚାଲିଛନ୍ତି। ଆଉ ସେଇ ରେସ୍ ଭିତରେ ମୁଁ ପଛରେ ପଡ଼ିଯିବି କାହିଁକି? ହଁ, ତମେ ଯଦି ଭାବୁଛ ମଦ ପିଇ ବଦଳି ଯାଇଛି, ତାହେଲେ ସବୁଠାରୁ ବେଶୀ ଖୁସି ତମେ ହବା କଥା। ଖୁସି ହୁଅ ତମେ, ଖୁସି ହୁଅ ତମେ।
ତୋ ବାପା ଏଇ ଦିବ୍ୟଶଙ୍କର ଶ୍ରୀଚନ୍ଦନ କେବଳ ବିଚାରପତି ଆସନରେ କଠୋର ନୁହେଁ, ଘର ଚାରିକାନ୍ଥ ଭିତରେ ବି ସେ କଠୋର ନିଷ୍ପତ୍ତି ନେଇପାରେ। ଶୁଣ, ତୁ ଯଦି ମୋ ବୋହୂ ଆଖିରେ ଲୁହ ଦେଇ ତା ଖୁସିକୁ ନିଲାମ କରିବାକୁ ଚେଷ୍ଟା କରୁ, ମୁଁ ଏମିତି ଏକ କଠୋର ନିଷ୍ପତ୍ତିର ନିଶ୍ୱାସ ନେବି ଯୋଉ ନିଶ୍ୱାସରେ ଥିବ କେବଳ ପନିଶମେଣ୍ଟ, ଓନ୍ଲି ପନିଶମେଣ୍ଟ।
ପନିଶମେଣ୍ଟ। ଜଜ୍ ସାହେବ, ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ ତମେ ଆଉ କି ପନିଶମେଣ୍ଟ ଦେବ ଜଜ୍ ସାହେବ?
ତମେ ବେହୋସ ହେଲେ ହୁଅ ଦେବ।
ବେହୋସ ହବା ପାଇଁ ତମେ ମତେ ବାଧ୍ୟ କରିଛ।
କଣ ତମେ କହିବାକୁ ଚାହୁଁଛ?
ଯୋଉ କଥାଟା ଶୁଣି ସାରିବା ପରେ ତମ ପାଦ ତଳୁ ମାଟି ଖସିଯିବ, ଆକାଶରେ ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ସେ କଥା ବି ମୁଁ ଶୁଣିନି। କୁହ, କଣ ସେ କଥା?
ମୁଁ ତମକୁ ନୁହଁ, ଏ ଘର ଚାକରାଣୀ ରୂପାକୁ ଭଲ ପାଏ, ରୂପାକୁ ମ୍ୟାରେଜ କରିବାକୁ ଚାହେଁ।
ତମେ ତ ତମ ମାଳିକ ବଂଶର ଚାକରାଣୀ, ନିଜ ସ୍ତ୍ରୀ ସାଙ୍ଗରେ ଏମିତି କଥା କହିବାକୁ ଟିକେ ଏବେ ବାଧା ଦଉନି।
ହଁ, ଠିକ ଅଛି, ମୋ ହାତ ଧରି ଯଦି ବାଟ ଚାଲିବାକୁ ଅକ୍ଷମ, ତାହେଲେ ସେଇ ହାତରେ ମୋ ତଣ୍ଟି ଚିପି ଶେଷ କରିଦେ ମତେ, ମାରିଦେ ମତେ। କହୁଛି।
ଦେଖୁଛନ୍ତି, ବାବୁ କେମିତି ବାପାକୁ ଡାକୁଛନ୍ତି। ମୁଁ ଏବେ କଣ କରିବି ମା? ମୁଁ ଏବେ କଣ କରିବି? ମୋ ଛାତିରେ ସିନ୍ଦୁର, ଏ ସିନ୍ଦୁର ତୁ କଣ ମତେ ନିଜର ମନେ କରିବୁନି?
ସିନ୍ଦୁର ହସି ହସି କହୁଛି, ଆଲୋ, ତୋ ସ୍ୱାମୀର ଠିକଣା ଯେତେବେଳେ ବଦଳି ଯିବାକୁ ବସିଲାଣି, ସେତେବେଳେ ତୋ ସହିତ ମୋର ଆଉ ସମ୍ପର୍କ କଣ? ସମ୍ପର୍କ କଣ? ତମେ କହୁଛ ମା? ଏଇଟା ମୋ ପିଲାଦିନର ସାଙ୍ଗ, ମୋ କଣ୍ଢେଇ ରାଜା, ସେ ଦୁହେଁ ଦୁହେଁକୁ ଏତେ ଭଲ ପାଉଥିଲୁ ଯେ କେହି କାହାକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରୁନଥିଲୁ। ହେଲେ ବଞ୍ଚି ପାରିଲି। ହେଲେ ତୋ ବଦଳା ବଳିବ ଯେ ଏମିତି ବଦଳିଗଲେ କେମିତି?
ବେଦୀରେ ବସି ବାହା ସାରିବା ପରେ ତମ ପ୍ରତି ଥିବା ହେତୁକ ସମ୍ପର୍କ ମୁଁ ନଷ୍ଟ ହେଇସାରିଛି।
ମୋ ମନ ଭିତରେ ତମ ପାଇଁ ସେଇ
ମୁଁ କିନ୍ତୁ ତମକୁ ଘୃଣା କରେ।
ମୋ ଘୃଣା ବାପାର ପ୍ରେମ,
ହଁ, ଏତେ ମାଡ଼ ଖାଇସାରିବା ପରେ ବି ତମକୁ ଚାଲିଯାଉନ କାହିଁକି? ମତେ ଭୁଲି ଯାଉନ କାହିଁକି?
ପ୍ରଥମ ପ୍ରେମକୁ କେହି କଣ କେବେ ଭୁଲିପାରେ? ସ୍ୱାମୀ ବୋଲି ଯୋଉ ଦିଟା ଅକ୍ଷର, ତାକୁ କଣ କେହି କେବେ ମନ ଭିତରୁ ଲିଭେଇ ଦେଇପାରେ? ଈଶ୍ୱରଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ଆଉ ମୋ ଶଙ୍ଖା ସିନ୍ଦୁର ମୋର ଯଥେଷ୍ଟ ଶକ୍ତି ଅଛି। ଆଜି ନହେଲେ କାଲି ତମେ ମୋର ନିଶ୍ଚୟ ହବ।
ଭୁଲ କହୁଛ ତମେ। ମନଠାରୁ ଏଠି ବଡ଼ କେହି ନୁହେଁ। ଏ ମନ ଦିନେ ତମକୁ ଚାହୁଁଥିଲା, କିନ୍ତୁ ଏ ମନ ଆଜି ଏ ଘର ଚାକରାଣୀ ରୂପାକୁ ଚାହୁଁଛି।
ଏ ରୂପା ଆଉ ଏ ଜୀବନରେ ନୁହେଁ ବାପା। ଏ ରୂପା ଜାଣେ ତମେ ଦୁହେଁ ସୁଖ ସଂସାର କର, ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ବଞ୍ଚି
ତାହେଲେ ଠିକ ଅଛି, ଚାଲିଗଲେ ତମେ ଖୁସି ହବ ନା? ତାହେଲେ ମଦ ବଦଳରେ ମୁଁ ବିଷ ପିଇଦେବି, ବିଷ ପିଇଦେବି ମୁଁ।
ତମେ ଭୁଲ କଲ, ତମର କିଛି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଅର୍ଥାତ୍ ଏ ରୂପା ସେଦିନ ସତୀ ଅନୁସୂୟା ନିଜ ସ୍ୱାମୀର ଖୁସି ପାଇଁ ଲକ୍ଷେନ୍ଦ୍ରର ପାଦ ଧରିଥିଲେ। ମୁଁ ସତୀ ଅନୁସୂୟା ନୁହଁ, କିନ୍ତୁ ଲକ୍ଷେ ମୀରା ନୁହଁ। ଆଜି ମୋ ସ୍ୱାମୀଙ୍କ ଖୁସି ପାଇଁ ମୁଁ ତ ହାତ ଧରୁଛି, ତୁ ମୋ ସ୍ୱାମୀ ହବା ପାଇଁ ରାଜି ହେଇଯା, ରାଜି ହେଇଯା, ତୁ ରାଜି ହେଇଯା। ମୁଁ ପାରିବିନି ମା, ମୁଁ ପାରିବିନି। ତମ କଥାରେ ରାଜି ହେଇଗଲେ ମୁଁ ଅହି ନରକରେ ପଡ଼ିବି ମା, ମତେ ପାପ ଲାଗିବ। ତମ ସିନ୍ଦୁରରେ ଭାଗ ବସିବା ବଦଳରେ ତମେ ଆଉ ମତେ ଯାହା କହିବ ମୁଁ ରାଜି। ତମେ ଯଦି କହିବ ଏ ରୂପା କାଟିଦେବୁ, ତାହେଲେ ଅନ୍ଧୁଳି ହେଇଯିବ, ତାର ହାତ ଯଦି ତାକୁ କାଟିଦିଏ ସେ ପଙ୍ଗୁ ପାଲଟି ଯିବ। ହେଲେ ତମ ସିନ୍ଦୁରରେ ସେ କେବେ ଭାଗ ବସେଇ ପାରିବନି ମା, କେବେ ବି ନୁହଁ। ଆଲୋ ଏ ରୂପା, ତୋର ସ୍ୱାମୀ ପରା ତତେ ପାଇଁ ମତେ ଭୁଲି ଯିବାକୁ ଯାଉଛନ୍ତି। ତୁ ରାଜି ନହେଲେ ସେ ମଦ ବଦଳରେ ବିଷ ପିଇଦେବା ପାଇଁ କହୁଛନ୍ତି। ତୁ ରାଜି ହେଇଯା ରୂପା, ତୁ ରାଜି ହେଇଯା, ରାଜି ହେଇଯା ତୁ।
ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବରେ କାନି କହିଗଲା, ତୁ ମୋର, ମୁଁ ହଉଛି ତୋର। ହଁ ରୂପା, ଏ ଦେଖ ଶ୍ରୀଚନ୍ଦନ ତତେ ବହୁ ପନ୍ଥରେ ଜାବୁଡ଼ି ଧରି ସ୍ୱପ୍ନ ଦେଖିବା ପାଇଁ ଚାହୁଁଛି। ଆ ରୂପା, ଆ କହୁଛି, ଆରେ ଆ କହୁଛି, ଆରେ ଆ।
ଏ ରୂପା ପାଦ ତଳର ମରିଚି ହେଇପାରେ ସତ, କିନ୍ତୁ ଏ ଘରର ଦାନା ଖାଇ ଘରର ଇଜ୍ଜତରେ ଭାଗ ବସେଇବା ଝିଅ ରୂପା ନୁହଁ, ଭୁଲି ନୁହଁ। ନିଜ ସ୍ତ୍ରୀକୁ ଭଲ ପାଇବାକୁ ଚେଷ୍ଟା କର। ନିଜ ସ୍ତ୍ରୀକୁ ବହୁ ବନ୍ଧନରେ ଜାବୁଡ଼ି ଧରି ସ୍ୱପ୍ନ ଦେଖିବାକୁ ଅଭ୍ୟାସ କରିନିଅ ବାବୁ, ସ୍ୱପ୍ନ ଦେଖିବାକୁ ଅଭ୍ୟାସ କରିନିଅ।
ଆଖିରେ ଆଖିରେ ସପନ ସାଇତି ହେଇଗଲେ ମରିଚିକା, ଅମାନ୍ଧାରରେ ତମ ସ୍ମୃତି ଖୋଜି ମରୁଛି ଆଜି ମୁଁ ଏକା ଏକା। ଏ କାନି, ଦେଖି ଯାଅ ତମେ, ଦେଖି ଯାଅ ଆମ ପିଲାଦିନ ସେ କଣ୍ଢେଇ ଖେଳକୁ ଆଜି କେମିତି ନିଜ ହାତରେ ମୁଁ ଭାଙ୍ଗି ଦଉଛି, ଭାଙ୍ଗି ଦଉଛି, ମୁଁ ଭାଙ୍ଗି ଦଉଛି, ଭାଙ୍ଗି କାହିଁକି ନା ତମକୁ ମୁଁ ନିଜ ଜୀବନଠାରୁ ଅଧିକ ଭଲ ପାଏ। ଛଅ ପୂର୍ବ କୁଟୀର ତିଆରି ହେଇଥିବା ଟୋକେଇରେ ମୁଁ ଯେତେବେଳେ ସେ ଗାଁ ମୁଣ୍ଡ ମଶାଣି ଭୂଇଁକୁ ଯିବି, ସେତେବେଳେ ଆଖି କେବଳ ତମକୁ ଖୋଜିବ। ସେ ମଶାଣି ଜୁଇରେ ଯେତେବେଳେ ଦେହଟା ମୋର ଜଳୁଥିବ, ସେତେବେଳେ ଏ ଆତ୍ମା କେବଳ ତମକୁ ଚାହିଁବ। ସେ ମଶାଣି ଜୁଇରେ ଥାଇ କହୁଥିବି, ହେ ଦାଦି, ତମକୁ ମୁଁ ଖୁବ ଭଲ ପାଏ।